ପଞ୍ଜାବରେ କ୍ୟାପ୍ଟେନଙ୍କ ହାତରୁ ଚାଲିଯିବ କମାଣ୍ଡ। ମୁଖ୍ୟମନ୍ତ୍ରୀ ପଦରୁ ବିଦା ହୋଇପାରନ୍ତି ଅମରିନ୍ଦର ସିଂ। କିଛିଦିନ ଧରି ପଞ୍ଜାବରେ ନବଜୋତ ସିଂ ସିଦ୍ଧୁ ଓ ଅମରିନ୍ଦର ସିଂଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧରେ କ୍ୟାପ୍ଟେନଙ୍କ ଆସନ ଯିବାର ଆଶଙ୍କା କରାଯାଉଥିଲା, ଯାହା ଆଜି ସତ ପ୍ରମାଣିତ ହେବାକୁ ଯାଉଛି। କୁହାଯାଉଛି, କଂଗ୍ରେସ ହାଇକମାଣ୍ଡ କ୍ୟାପ୍ଟେନଙ୍କ ଠାରୁ ଇସ୍ତଫା ମାଗିଛନ୍ତି। ଆଜି ସନ୍ଧ୍ୟାରେ ହେବାକୁ ଥିବା ବିଧାୟକ ଦଳ ବୈଠକରେ ନୂତନ ନେତା ନିର୍ବାଚନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ଭିତରେ କଂଗ୍ରେସ ହରିଶ ଚୌଧୁରୀ ଓ ଅଜୟ ମାକନଙ୍କୁ ପର୍ଯ୍ୟବେକ୍ଷକ ଭାବେ ଚଣ୍ଡିଗଡ଼ ପଠାଇଛି। ସେପଟେ କ୍ୟାପ୍ଟେନ ବି କହିଛନ୍ତି, ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଯାଏ ତେବେ ସେ ଦଳ ଛାଡ଼ିଦେବେ। କ୍ୟାପ୍ଟେନ ଅମରିନ୍ଦର ସିଂ ଓ ସିଦ୍ଧୁଙ୍କ ଭିତରେ ବିବାଦ ଯୋଗୁଁ ଏବେ ପଞ୍ଜାବ କଂଗ୍ରେସ ବିଭାଜନ ଆଡ଼କୁ ମୁହାଁଉଛି। ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ କ୍ୟାପ୍ଟେନ ଅମରିନ୍ଦର ପାର୍ଟି ଲାଇନରୁ ବାହାରକୁ ଯାଇ କେନ୍ଦ୍ର ସରକାରଙ୍କ ନୀତିକୁ ସମର୍ଥନ କରିଥିଲେ, ଯାହା କଂଗ୍ରେସ ହାଇକମାଣ୍ଡକୁ ପସନ୍ଦ ନଥିଲା। ସେପଟେ କଂଗ୍ରେସରେ ସିଦ୍ଧୁଙ୍କ ଆଧିପତ୍ୟ ବଢ଼ିବାରେ ଲାଗିଥିଲା। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କାଙ୍କ ନିକଟତର ହୋଇସାରିଥିବା ସିଦ୍ଧୁଙ୍କ ନଜର ଏବେ ସିଏମ୍ ସିଟ୍ ଉପରେ। ତେବେ ପଞ୍ଜାବ କଂଗ୍ରେସରେ ବଢୁଥିବା କନ୍ଦଳ ଦଳକୁ କେଉଁଠି ପହଞ୍ଚାଇବ, ତାହା ଆଗାମୀ ନିର୍ବାଚନରେ ସ୍ପଷ୍ଟ ହୋଇଯିବ। Bureau report, Nilachal news.